ସବୁଠି ସେଲିବ୍ରେସନ, ଉତ୍ସବ ବିଜୟର। ଏ ମାଟି ଏବେ ଆମର, ଏ ଦେଶ ଏବେ ଆମର। ଏବେ ଆମେ ନିଜ ଇଚ୍ଛାରେ ଜିଇଁବୁ, ଆମେ ପୂର୍ବ ପରି ବଞ୍ଚିବୁ, ମନ ଖୋଲି ହସିବୁ। ଆଉ ନାହିଁ ଶତ୍ରୁ ଦେଶର ଭୟ, ନା ଆଉ ଶୁଭିବ ଯୁଦ୍ଧର ସାଇରନ୍। ଏହା ହେଉଛି ଯୁଦ୍ଧ ଲଢୁଥିବା ୟୁକ୍ରେନର ଖେରସନ ସହରର ଦୃଶ୍ୟ। ଏ ଚିତ୍ର ହିଁ ବୟାନ କରୁଛି ରୁଷିଆ ସେନା ପଛକୁ ହଟିବା ପରେ ଏବେ କେତେ ଖୁସି ଖେରସନବାସୀ। ସମସ୍ତଙ୍କ ଓଠରେ ହସ ଆଉ ହସ, ହାତରେ ଜାତୀୟ ପତାକା, ମନରେ ଦେଶ ମାତୃକାର ଭାବ। କିଏ ଖୁସିରେ ନାଚି ଉଠୁଛି ତ ଆଉ କିଏ ପରସ୍ପରକୁ ଆଲିଙ୍ଗନ କରି ଖୁସି ଜାହିର କରୁଛି। ଖେରସନର ଦକ୍ଷିଣାଞ୍ଚଳରୁ ରୁଷିଆ ସେନା ହଟିବା ପରେ ରାସ୍ତାକୁ ଆସି ମନ ଖୋଲି ସେଲିବ୍ରେସନ କରିଛନ୍ତି ସ୍ଥାନୀୟ ଲୋକେ। ସବୁଠି ସେଲିବ୍ରେସନ, ଉତ୍ସବ ବିଜୟର। ଏ ମାଟି ଏବେ ଆମର, ଏ ଦେଶ ଏବେ ଆମର। ଆମେ ଏବେ ନିଜ ଇଚ୍ଛାରେ ଜିଇଁବୁ, ଆମେ ପୂର୍ବ ପରି ବଞ୍ଚିବୁ, ମନ ଖୋଲି ହସିବୁ। ଆଉ ନାହିଁ ଶତ୍ରୁ ଦେଶର ଭୟ, ନା ଆଉ ଶୁଭିବ ଯୁଦ୍ଧର ସାଇରନ୍। ଏହା ହେଉଛି ଯୁଦ୍ଧ ଲଢୁଥିବା ୟୁକ୍ରେନର ଖେରସନ ସହରର ଦୃଶ୍ୟ। ଏ ଚିତ୍ର ହିଁ ବୟାନ କରୁଛି ରୁଷିଆ ସେନା ପଛକୁ ହଟିବା ପରେ ଏବେ କେତେ ଖୁସି ଖେରସନବାସୀ। ସମସ୍ତଙ୍କ ଓଠରେ ହସ ଆଉ ହସ, ହାତରେ ଜାତୀୟ ପତାକା, ମନରେ ଦେଶ ମାତୃକାର ଭାବ। କିଏ ଖୁସିରେ ନାଚି ଉଠୁଛି ତ ଆଉ କିଏ ପରସ୍ପରକୁ ଆଲିଙ୍ଗନ କରି ଖୁସି ଜାହିର କରୁଛି। ଖେରସନ ଦକ୍ଷିଣାଞ୍ଚଳରୁ ରୁଷିଆ ସେନା ହଟିବା ପରେ ରାସ୍ତାକୁ ଆସି ମନ ଖୋଲି ସେଲିବ୍ରେସନ କରିଛନ୍ତି ସ୍ଥାନୀୟ ଲୋକେ। ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ବୟସ୍କ ଏବଂ ପିଲାଏ ସମସ୍ତେ ଦେଶ ପ୍ରେମରେ ମସଗୁଲ। ଯୁଦ୍ଧ ଭୟରେ ନୀରବି ଯାଇଥିବା ସହର ଆଜି ହସି ଉଠିଛି। ଲୋକଙ୍କ କହିବା କଥା, ଏଭଳି ଏକ ପରିସ୍ଥିତି ଆସିବ ତାହା କେବେ ଭାବିନଥିଲୁ। ଶତ୍ରୁ ଦେଶ ଏତେ ଶୀଘ୍ର ହାର ମାନିବ ତାହା ଜଣାନଥିଲା। ଏବେ ସବୁ ସ୍ୱପ୍ନ ପରି ଲାଗୁଛି। ପୂର୍ବ ଦୁନିଆ ଫେରିଆସିଛି। ଆମ ଦେଶର ବୀର ଯୋଦ୍ଧାଙ୍କ ପାଇଁ ଏହା ସମ୍ଭବ ହୋଇପାରିଛି। ଆମେ ଆଉ ପଛକୁ ଫେରିବୁ ନାହିଁ, ପୁଣି ଥରେ ନୂଆ ଜୀବନ ଜିଇଁବୁ। ମଝି ଆକାଶରେ ଅଘଟଣ, ଏୟାର ଶୋ ବେଳେ ଦୁର୍ଘଟଣା। ବିମାନ ଦୁର୍ଘଟଣାର ଛାତିଥରା ଦୃଶ୍ୟ। ମଝି ଆକାଶରେ ଧକ୍କା ହେଲା ଦୁଇ ବିମାନ। ଆମେରିକାର ଡଲାସରେ ଚାଲିଥିବା ଏୟାର ଶୋ ବେଳେ ଏହି ଅଘଟଣ ଘଟିଛି। ବିମାନ ଦୁର୍ଘଟଣାରେ 6 ଜଣ କ୍ରିଉ ସଦସ୍ୟଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଟେକ୍ସାସର ଡଲାସରେ ଶନିବାର ଏକ ଏୟାର ଶୋର ଆୟୋଜନ କରାଯାଇଥିଲା। ଏହି ସମୟରେ ବୋଇଂ ବୋମାବର୍ଷକ ବିମାନ B-17 flying fortress ଏବଂ ବେଲ୍ P-63 Kingcobra fighter ବିମାନ ପରସ୍ପରକୁ ଧକ୍କା ଦେଇଥିଲା। ଡଲାସ ଏକ୍ଜିକ୍ୟୁଟିଭ ଏୟାରପୋର୍ଟରେ ଏହି ଏୟାର ଶୋ ଚାଲିଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା ବୋଲି ଫେଡେରାଲ ଏଭିଏସନ ଆଡମିନିଷ୍ଟ୍ରେସନ ପକ୍ଷରୁ ସୂଚନା ଦିଆଯାଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ବିମାନ। ଭିଡିଓରେ ବିମାନ ଦୁଇଟି ଧକ୍କା ହେବା ପରେ ତଳେ ପଡ଼ି ଭୟଙ୍କର ବିସ୍ଫୋରଣ ହେଉଛି। ପୁରା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। B-17 ବୋମା ବର୍ଷକ ବିମାନଟି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର। ବିମାନ ଦୁର୍ଘଟଣା ହେବା ପରେ ଜରୁରୀକାଳୀନ ଅଧିକାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ, ମୃତାହତଙ୍କୁ ଉଦ୍ଧାର କରିଥିଲେ। ଇଜିପ୍ଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଇଜିପ୍ଟର ଆଗା ସହରରେ ମନସୁରିଆ କେନାଲକୁ ଖସିଲା ମିନି ବସ୍। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଭାରସାମ୍ୟ ହରାଇ କେନାଲକୁ ଖସିଲା ବସ୍। ଦୁର୍ଘଟଣାରେ 21 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ସୂଚନା। ମୃତକଙ୍କ ମଧ୍ୟରେ 3 ଶିଶୁ ଥିବା ସୂଚନା ରହୁଛି। ବସ୍ରେ ଥିଲେ 35 ଜଣ ଯାତ୍ରୀ। ଆମେରିକାର ଏକ ମାନବ ବିହୀନ ସାମରିକ ମହାକାଶ ବିମାନ ଏହାର ଷଷ୍ଠ ମିଶନ ପୂରଣ କରି ପୃଥିବୀ ପୃଷ୍ଠକୁ ଫେରିଆସିଛି। ଏହି ବିମାନ ବୈଜ୍ଞାନିକ ପରୀକ୍ଷଣ ପାଇଁ ଏହାର କକ୍ଷପଥରେ 908 ଦିନ ରେକର୍ଡ କରିଛି। ନ୍ୟୁଜ୍ ଏଜେନ୍ସି ଆସୋସିଏଟେଡ୍ ପ୍ରେସ୍ ଦ୍ୱାରା ଏହି ସୂଚନା ଦିଆଯାଇଛି। ଏକ ଛୋଟ ମହାକାଶ ଯାନ ପରି ଦେଖାଯାଉଥିବା ଏହି ସୌର ଚାଳିତ ଯାନ ନାସାର କେନେଡି ସ୍ପେସ୍ ସେଣ୍ଟରରେ ଅବତରଣ କରିଛି। ଏହାର ପୂର୍ବ ମିଶନ 780 ଦିନ ରହିଥିଲା। ବୋଇଂର ବରିଷ୍ଠ ଉପାଧ୍ୟକ୍ଷ ତଥା ବିମାନର ବିକାଶକାରୀ ଜିମ୍ ଟିଲଟନ୍ କହିଛନ୍ତି ଯେ 2010ରେ 137B ପ୍ରଥମେ ଲଞ୍ଚ ହେବା ପରଠାରୁ ଅନେକ ରେକର୍ଡ ଭାଙ୍ଗିଛି। ଏହା ଆମ ଦେଶକୁ ନୂତନ ସ୍ପେସ୍ ଟେକ୍ନୋଲୋଜିଗୁଡ଼ିକର ଶୀଘ୍ର ପରୀକ୍ଷା ଏବଂ ଏକୀକରଣ ପାଇଁ ଏକ ଅପୂର୍ବ ସାମର୍ଥ୍ୟ ଦେଇଛି। ବିଶ୍ୱର ସବୁଠାରୁ ବଡ଼ ଉଦ୍ୟୋଗପତି ଏଲନ୍ ମସ୍କ ଏବେ ପ୍ରାୟ ସବୁବେଳେ ରହୁଛନ୍ତି ଚର୍ଚ୍ଚାରେ। ତାଙ୍କର ଗୋଟିଏ ନିଷ୍ପତ୍ତି ଯୋଗୁଁ ଆମେରିକାର ଜଣାଶୁଣା ଫାର୍ମା କମ୍ପାନୀ ଏଲି ଲିଲିର ପ୍ରାୟ 1223 ଆରବ ଟଙ୍କା ବୁଡ଼ିଯାଇଛି। ମସ୍କଙ୍କ ଟ୍ୱିଟରରେ ବ୍ଲୁ ଟିକ୍ ସବସ୍କ୍ରିପସନ ନିଷ୍ପତ୍ତି ମହଙ୍ଗା ପଡ଼ିଯାଇଛି। ଏବେ କିନ୍ତୁ କମ୍ପାନୀ ଏହି ନିଷ୍ପତ୍ତିକୁ ଫେରାଇ ନେଇଛି। ଟ୍ୱିଟରକୁ $8 ଦେଇ ଯେ କେହି ବ୍ଲୁ ଟିକ୍କୁ ନିଜ ନାଁରେ କରିପାରିବ। ଏହାର ଫାଇଦା ଉଠାଇ ଅନେକ ୟୁଜର୍ସ ଅନ୍ୟ ଲୋକଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲି ଓଲଟା ସିଧା ଟ୍ୱିଟ୍ କରିବା ଆରମ୍ଭ କରିଥିଲେ। କେହି $8 ଦେଇ ଇନ୍ସୁଲିନ୍ ପ୍ରସ୍ତୁତକାରୀ କମ୍ପାନୀ ନାଁରେ ବ୍ଲୁଟିକ୍ ନେଇ ପୁଣି ଫେକ୍ ଆକାଉଣ୍ଟରୁ ଟ୍ୱିଟ୍ କରିଦେଲେ କି ଏବେ ଇନ୍ସୁଲିନ୍ ଫ୍ରିରେ ମିଳିବ।
ଏହାପରେ ଶୁକ୍ରବାର କମ୍ପାନୀର ସେୟାର ହଠାତ୍ କମ୍ ହୋଇଯାଇଥିଲା। ମସ୍କ ଟ୍ୱିଟରର ମାଲିକ ହେବା ପରେ ହଜାର ହଜାର କର୍ମଚାରୀଙ୍କୁ ଛଟେଇ କରିବା ସହ ଆସିଥିଲେ ଚର୍ଚ୍ଚାକୁ। ତେବେ କମ୍ପାନୀ ଦେବାଳିଆ ହେବା ଆଶଙ୍କା କରି ମସ୍କ ଏପରି କରିଥିବା ସଫେଇ ଦେଇଥିଲେ। ଆଉ ଏବେ ଏକ ଚେତାବନୀ ମଧ୍ୟ ଜାରି କରିଛନ୍ତି। ଟ୍ୱିଟର କର୍ମଚାରୀଙ୍କୁ ସପ୍ତାହରେ 8 ଘଣ୍ଟା କାମ କରିବାକୁ କୁହାଯାଇଛି। କେବଳ ସେତିକି ନୁହେଁ, କର୍ମଚାରୀଙ୍କୁ ମିଳୁଥିବା ମାଗଣା ଭୋଜନ ଏବଂ ଅନ୍ୟ ଭତ୍ତାକୁ କମ୍ କରିବା ସହ ୱାର୍କ ଫ୍ରମ୍ ହୋମ୍କୁ ବି ବନ୍ଦ କରିବାକୁ ଚେତାବନୀ ଦିଆଯାଇଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକାର ସିନେଟ୍ରେ ଆଉ ଏକ ପରାଜୟର ସମ୍ମୁଖୀନ ହୋଇଛି, କାରଣ ତାଙ୍କର ଅନ୍ୟ ଜଣେ ପ୍ରାର୍ଥୀ ପରାଜିତ ହେବା ପରେ ରିପବ୍ଲିକାନ ପାର୍ଟିର ସିନେଟ୍ ଦଖଲ କରିବାର ଆଶା ମଉଳି ଯାଇଛି। ରିପବ୍ଲିକାନ ପ୍ରାର୍ଥୀ ବ୍ଲେକ୍ ମାଷ୍ଟର୍ସ ଆରିଜୋନାରେ ପୂର୍ବତନ ମହାକାଶଚାରୀ ଡେମୋକ୍ରାଟ ସିନେଟର ମାର୍କ କେଲିଙ୍କଠାରୁ ପରାସ୍ତ ହୋଇଛନ୍ତି। 100 ଜଣିଆ ସଦସ୍ୟ ବିଶିଷ୍ଟ ସିନେଟ୍ ପାଇଁ ଶନିବାର ରାତିରେ ଘୋଷିତ ଫଳାଫଳରେ ଡେମୋକ୍ରାଟିକ୍ ପାର୍ଟି 50 ସିଟ୍ ଜିତିଥିବା ବେଳେ ରିପବ୍ଲିକାନ ପାର୍ଟିକୁ ମାତ୍ର 49ଟି ସିଟ୍ ମିଳିଛି। ଗୋଟିଏ ଆସନ ଉପରେ ନିଷ୍ପତ୍ତି ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ତେବେ ଜର୍ଜିଆର ଅବଶିଷ୍ଟ ଗୋଟିଏ ଆସନ ମଧ୍ୟ ଡେମୋକ୍ରାଟଙ୍କ ପାଇଁ ଏକ ବିଜୟ ବୋଲି କୁହାଯାଉଛି। ଫଳରେ 51/49 ସଂଖ୍ୟାଗରିଷ୍ଠତା ମିଳିବ। ଜେଲ୍ରୁ ମୁକୁଳିଲେ ରାଜୀବ ଗାନ୍ଧୀ ହତ୍ୟାକାରୀ ଦୋଷୀ ନଳିନୀ ଶ୍ରୀହରଣ, ତାଙ୍କ ସ୍ୱାମୀ ମୁରୁଗାନ ଏବଂ ଅନ୍ୟତମ ଦୋଷୀ ସନ୍ଥନ ଆଜି ଭେଲୋର ଜେଲ୍ରୁ ମୁକୁଳିଛନ୍ତି। ପାରୋଲରେ ଥିବା ନଳିନୀ ଶନିବାର ସ୍ଥାନୀୟ ଥାନାକୁ ଯାଇ ତାଙ୍କ ଉପସ୍ଥିତି ଅବଗତ କରାଇଥିଲେ। ପରେ ଭେଲୋର ଜେଲ୍ ଯାଇ କାଗଜପତ୍ର କାମ ଶେଷ କରିବା ପରେ ଘରକୁ ଫେରିଥିଲେ। 1991ରେ ତାମିଲନାଡୁର ଶ୍ରୀ ପେରୁମ୍ବୁଦୁରରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ଏଲ୍ଟିଟିଇ ସୁଇସାଇଡ୍ ବମ୍ବର ହତ୍ୟା କରିଥିଲେ। ଏହି ମାମଲାରେ ନଳିନୀଙ୍କ ସମେତ 7 ଜଣ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇ ମୃତ୍ୟୁଦଣ୍ଡାଦେଶ ପାଇଥିଲେ। ତେବେ ପରେ ସେମାନଙ୍କ ମୃତ୍ୟୁଦଣ୍ଡାଦେଶ ଆଜୀବନ କାରାଦଣ୍ଡକୁ ପରିବର୍ତ୍ତନ ହୋଇଥିବା ବେଳେ ଦୀର୍ଘ 31 ବର୍ଷ ପରେ ସେମାନେ ଜେଲ୍ରେ ଥିଲେ। ସ୍ୱତନ୍ତ୍ର କ୍ଷମତା ବ୍ୟବହାର କରି ଗତ ମେ ମାସରେ ଦୋଷୀ ପେରାରିଭାଲାନଙ୍କୁ ମୁକ୍ତ କରିଥିଲେ ସୁପ୍ରିମକୋର୍ଟ। ଆଉ ଗତକାଲି ସେହି ସମାନ କ୍ଷମତା ଆଧାରରେ ଅନ୍ୟ 6 ଦୋଷୀଙ୍କୁ କରିଛନ୍ତି ଖଲାସ। ରାଜୀବ ଗାନ୍ଧୀ ହତ୍ୟାକାରୀଙ୍କ ମୁକ୍ତି ପାଇଁ ତାମିଲନାଡୁର ବିଭିନ୍ନ ସରକାର ଭିନ୍ନ ଭିନ୍ନ ସମୟରେ ଦାବି କରି ଆସୁଥିଲେ ଏବଂ ଏନେଇ ରାଜ୍ୟପାଳଙ୍କୁ ବାରମ୍ବାର ପତ୍ର ଲେଖିଥିଲେ। ଭୂକମ୍ପରେ ଥରିଲା ରାଜଧାନୀ। ଶନିବାର ରାତି 8ଟାରେ ଦିଲ୍ଲୀରେ ମଧ୍ୟମ ଧରଣର ଭୂକମ୍ପ ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି କହିବା ଅନୁସାରେ ଏହି ଭୂମିକମ୍ପର ତୀବ୍ରତା 5.4 ରିକ୍ଟର ସ୍କେଲରୁ ଜଣାପଡ଼ିଛି। ଏହାର କେନ୍ଦ୍ରସ୍ଥଳ ନେପାଳ ବୋଲି ଜଣାପଡ଼ିଛି। ଚଳିତ ସପ୍ତାହର ଏହା ଦ୍ୱିତୀୟ ଥର ବୋଲି ଜଣାପଡ଼ିଛି। ନୋଏଡାରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ଏଥିରେ କୌଣସି ଧନଜୀବନ ହାନି ହୋଇଥିବାର ଖବର ମଧ୍ୟ ଏଯାବତ୍ ମିଳିନାହିଁ। ଭୂକମ୍ପ ଯୋଗୁଁ ଦିଲ୍ଲୀବାସୀ ଆତଙ୍କିତ ହୋଇପଡ଼ିଥିଲେ। 5 ସେକେଣ୍ଡ ପାଇଁ ଅନୁଭୂତ ହୋଇଥିବା କମ୍ପନ ଯୋଗୁଁ ଲୋକେ ଜୀବନ ଭୟରେ ଘରୁ ବାହାରକୁ ଧାଇଁଥିଲେ। ସେହିପରି ଅଫିସଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟସ୍ଥଳର ଲୋକେ ଖୋଲା ସ୍ଥାନକୁ ଦୌଡ଼ିଥିଲେ। ସେହିପରି 4 ଦିନ ପୂର୍ବେ ଦିଲ୍ଲୀ ସମେତ ଜାତୀୟ ରାଜଧାନୀ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ କମ୍ପନର ତୀବ୍ରତା 5.4 ଥିଲା। ଭୂମିକମ୍ପର ଝଟକା ଦିଲ୍ଲୀ ସମେତ ନୋଏଡା, ଗାଜିଆବାଦ ଏବଂ ବିଜନୋରରେ ମଧ୍ୟ ଅନୁଭୂତ ହୋଇଥିଲା। ଘରଦ୍ୱାର ଥରି ଉଠିବା ଯୋଗୁଁ ଲୋକେ ଘର ଏବଂ କାର୍ଯ୍ୟାଳୟରୁ ବାହାରକୁ ଦୌଡ଼ି ପଳାଇ ଯାଇଥିଲେ। ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ 3ଟି ଭବିଷ୍ୟବାଣୀ କହିଛନ୍ତି। ଜନସନ କହିଛନ୍ତି ଯେ ପ୍ରଥମ କଥା ହେଉଛି ପୁଟିନ ୟୁକ୍ରେନ ଯୁଦ୍ଧରେ ହାରିଯିବେ। ୟୁକ୍ରେନ ନାଗରିକଙ୍କ ଦେଶଭକ୍ତି ପାଇଁ ପୁଟିନ ହାରିବେ। ବ୍ରିଟେନ ୟୁକ୍ରେନକୁ ସମର୍ଥନ ଜାରି ରଖିବ। ନିଜ ରାଷ୍ଟ୍ରକୁ ନିଜ ନିୟନ୍ତ୍ରଣକୁ ନ ଆଣିବା ପର୍ଯ୍ୟନ୍ତ ବ୍ରିଟେନ ୟୁକ୍ରେନକୁ ଆର୍ଥିକ, ରାଜନୈତିକ ଏବଂ ସାମରିକ ସହଯୋଗ ଜାରି ରଖିବ ବୋଲି ଜନସନ କହିଛନ୍ତି। ଏବଂ ଦ୍ୱିତୀୟ କଥାଟି ହେଉଛି ୟୁକ୍ରେନରେ ଯାହା ହେଉଛି ସେଥିପାଇଁ ବିଶ୍ୱବ୍ୟାପୀ ରୁଷର ସାମରିକ ରପ୍ତାନୀ ଅତି ଖରାପ ଭାବରେ ପ୍ରଭାବିତ ହେବ। ରୁଷ ପାଖରେ ଅତ୍ୟାଧୁନିକ ସାମରିକ ଶକ୍ତି ଥିଲେ ବି ଏହା ୟୁକ୍ରେନ ବାୟୁ ସୀମାକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି। ଏବଂ ତୃତୀୟ କଥା ହେଉଛି ୟୁକ୍ରେନରେ ଯୁଦ୍ଧ କରି ପୁଟିନ ରୁଷକୁ ଅତି ସାଂଘାତିକ ଭାବେ ଦୁର୍ବଳ କରିଦେବ ଏବଂ ଚୀନକୁ ଶକ୍ତିଶାଳୀ କରିବ। ଧରାପଡ଼ିଲା ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଳ ଗିରିଙ୍କ ଅଭ୍ୟାସଗତ ଅଭଦ୍ରାମୀ। ସେ ପୂର୍ବରୁ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନାଁ ନେଇ ସିଧାସଳଖ ଅପମାନ କରିଥିଲେ। ମାତ୍ର କିଛିଦିନ ତଳେ ପଶ୍ଚିମବଙ୍ଗର ଏକ ସଭାରେ ବିଜେପି ମୁଖ୍ୟ ସଚେତକ ମନୋଜ ଟିଗାଙ୍କୁ ସମାଲୋଚନା କରିବାକୁ ଯାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରୂପରଙ୍ଗ ଉପରେ ଅତ୍ୟନ୍ତ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ଦ୍ରୌପଦୀ ମୁର୍ମୁ ଦେଖିବାକୁ କେମିତି ତାହା ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମରେ ରହି କେମିତି ଜାଣିବେ ବୋଲି କହିଥିଲେ। ଏଭଳି ଆକ୍ଷେପ କରି ଅଭଦ୍ରାମୀର ସବୁ ସୀମା ଟପି ଯାଇଥିଲେ ମନ୍ତ୍ରୀ ଅଖିଳ ଗିରି। ଭାରତର ପ୍ରଥମ ନାଗରିକଙ୍କ ପ୍ରତି ରଙ୍ଗ ଭେଦଭାବ କଥା କହି ଅପମାନିତ କରିଥିଲେ ଏବଂ ଜାଣିଶୁଣି ରାଷ୍ଟ୍ରପତିଙ୍କ ବିରୋଧରେ ଏଭଳି କଟାକ୍ଷ କରିଥିଲେ ଟିଏମସି ମନ୍ତ୍ରୀ ଅଖିଳ ଗିରି।
ମନ୍ତ୍ରୀ ଅଖିଳ ଗିରିଙ୍କ ଏହି ଅଭ୍ୟାସଗତ ଅଭଦ୍ରାମୀ ପଦାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେବେ ତାକୁ ରହିଛି ଅପେକ୍ଷା। କ୍ରିପ୍ଟୋ କରେନ୍ସି ଦୁନିଆ କେତେ ଅସ୍ଥିର ଏବଂ ଭୟଙ୍କର ତାହାର ଏକ ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି। କ୍ରିପ୍ଟୋରେ ନିବେଶ କରି ମୋଟା ଅଙ୍କର ଲାଭ ପାଇବାର ସ୍ୱପ୍ନ ଦେଖାଇଥିବା ବିଶ୍ୱର ଅନ୍ୟତମ ସର୍ବବୃହତ୍ କ୍ରିପ୍ଟୋ ଏକ୍ସଚେଞ୍ଜ FTX ଦେବାଳିଆ ହୋଇପଡ଼ିଛି। ଏହାର ପ୍ରତିଷ୍ଠାତା ତଥା କ୍ରିପ୍ଟୋ କରେନ୍ସିର ବାଦଶାହ କୁହାଯାଉଥିବା ସାମ୍ ବ୍ୟାଙ୍କମ୍ୟାନ୍ ଫ୍ରାଇଡ୍ କାଙ୍ଗାଳ ହୋଇଯାଇଛନ୍ତି। 2600 କୋଟି ଡଲାର ତଥା 1,31,200 କୋଟିର ମାଲିକ ଥିବା ସାମ୍ଙ୍କ ପାଖରେ ଏବେ କିଛି ନାହିଁ। 24 ଘଣ୍ଟା ମଧ୍ୟରେ ତାଙ୍କ ସମ୍ପତ୍ତିର 96% ହ୍ରାସ ପାଇଛି। ବିଶ୍ୱ ଇତିହାସରେ ଏଭଳି କୌଣସି ଧନୀ ବ୍ୟକ୍ତିଙ୍କ ସମ୍ପତ୍ତି ହ୍ରାସ ହେବା ଦେଖିବାକୁ ମିଳିନଥିଲା। କମ୍ପାନୀର ସେୟାର ମୂଲ୍ୟ ହ୍ରାସ ପାଇବା କାରଣରୁ ତାଙ୍କର ସମ୍ପତ୍ତି ମଧ୍ୟ ହ୍ରାସ ପାଇଛି। ବିଟ୍ କଏନ୍ ଭଳି ଚର୍ଚ୍ଚିତ କ୍ରିପ୍ଟୋ କରେନ୍ସି ମୂଲ୍ୟରେ ବୃଦ୍ଧି ସହ ସାମ୍ଙ୍କ ସମ୍ପତ୍ତି ବୃଦ୍ଧି ପାଇଥିଲା। ପରେ ବିଟ୍ କଏନ୍ ମୂଲ୍ୟ ହ୍ରାସ ପରେ ଏଭଳି ସ୍ଥିତିକୁ ଚାଲି ଆସିଛନ୍ତି ସାମ୍। ଏସିଆ ଏବଂ ଆମେରିକା ବଜାରରେ ବିଟ୍ କଏନ୍ ମୂଲ୍ୟରେ ରହୁଥିବା ବଡ଼ ଧରଣର ଅନ୍ତର ଫ୍ରାଇଡ୍କୁ ସର୍ବାଧିକ ଲାଭ ଦେଇଥିଲା। କ୍ରିପ୍ଟୋ ବଜାର ଦୁର୍ବଳ ହେବା ପରେ ଫ୍ରାଇଡ୍ଙ୍କ କମ୍ପାନୀ FTXର ଆୟ ସଂକୁଚିତ ହୋଇଥିଲା। ସ୍ଥିତି ଏଭଳି ହୋଇଥିଲା ଯେ କମ୍ପାନୀ ଚଳାଇବା ସମ୍ଭବ ହୋଇନଥିଲା। କୌଣସି ପ୍ରକାରରେ ସଂସ୍ଥାକୁ ବଞ୍ଚାଇବା ଲାଗି ଫ୍ରାଇଡ୍ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସଂସ୍ଥା ବିନାନ୍ସକୁ ବିକ୍ରି କରିବାକୁ ଉଦ୍ୟମ କରିଥିଲେ। ବିନାନ୍ସ ମଧ୍ୟ ସେଥିରେ ରାଜି ହୋଇଥିଲା। ମାତ୍ର ଯେତେବେଳେ ତାହା FTXର ଯଥାର୍ଥ ଆକଳନ ଆରମ୍ଭ କଲା, କମ୍ପାନୀରେ କିଛି ବି ସମ୍ଭାବନା ନଥିବା ଜାଣିବାକୁ ପାଇଲା। ଏହାପରେ ବିନାନ୍ସ ଚୁକ୍ତିରୁ ଓହରି ଯାଇଥିଲା। ଅନ୍ୟ କୌଣସି ଉପାୟ ନ ପାଇ FTXକୁ ଦେବାଳିଆ ଘୋଷଣା କରିବା ଲାଗି ଫ୍ରାଇଡ୍ ଉଦ୍ୟମ ଆରମ୍ଭ କରିଛନ୍ତି। ଆମେରିକାରେ ଥିବା ଆଇନ ଅନୁସାରେ ସେ ସେଥିପାଇଁ ଆବେଦନ ମଧ୍ୟ କରିଛନ୍ତି। କମ୍ପାନୀର CEO ପଦରୁ ଇସ୍ତଫା ଦେବା ସହ ସେ ଅଦୃଶ୍ୟ ହୋଇଯାଇଛନ୍ତି। ଫ୍ରାଇଡ୍ ଦେଶ ଛାଡ଼ି ଆର୍ଜେଣ୍ଟିନା ଚାଲିଯାଇଥିବା ଚର୍ଚ୍ଚା ହେଉଥିବା ବେଳେ ତାହାକୁ ସେ ଟ୍ୱିଟ୍ ଜରିଆରେ ଖଣ୍ଡନ କରିଛନ୍ତି। ମୁଁ ଏବେ ବାହାମାସରେ ଅଛି ବୋଲି ସେ ଜଣାଇଛନ୍ତି। ଆମେରିକାରେ FTXର ପତନକୁ ମଧ୍ୟ କହିଛନ୍ତି ଏବଂ ଲେହମାନ ବ୍ରଦର୍ସ ଏବଂ ଏନରନ୍ର ପତନ ସହ ତୁଳନା କରାଯାଉଛି। FTXରେ ନିବେଶ କରିଥିବା ନିବେଶକମାନଙ୍କ ଭବିଷ୍ୟତ କ'ଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ପଦ୍ମପୁର ଉପଖଣ୍ଡକୁ ମିଳିବ ଜିଲ୍ଲାର ମାନ୍ୟତା, ସୂଚନା ଦେଲେ ଭଟଲି ବିଧାୟକ ସୁଶାନ୍ତ ସିଂ। ସେ କହିଛନ୍ତି, ପଦ୍ମପୁରକୁ ଜିଲ୍ଲା କରିବାକୁ ପ୍ରୟାସ ଜାରି ରହିଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା ସକାରାତ୍ମକ ହୋଇଛି। ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଦୀର୍ଘଦିନ ହେଲା ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବାକୁ ଦାବି ହେଉଛି। ଉପନିର୍ବାଚନ ପୂର୍ବରୁ ସବୁ ରାଜନୈତିକ ଦଳ ଏହାକୁ ମୁଖ୍ୟ ପ୍ରସଙ୍ଗ କରିଥିବା ଏ ଦିଗରେ ପାଦେ ଆଗେଇଛି ବିଜେଡି। ଜିଲ୍ଲା ଗଠନ ଦାବିକୁ ବିଜେଡିର ପୂର୍ଣ୍ଣ ସମର୍ଥନ ଘୋଷଣା କରିଛି। ପୂର୍ବତନ ମନ୍ତ୍ରୀ ତଥା ଭଟଲି ବିଧାୟକଙ୍କ ନେତୃତ୍ୱରେ ଗଠିତ କ୍ରିୟାନୁଷ୍ଠାନ କମିଟି ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଥିଲେ। ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ପଦ୍ମପୁର ଏକ ବଡ଼ ଅଞ୍ଚଳ, ତେଣୁ ଏଭଳି ଦାବି ପ୍ରତି ବିଜେଡିର ପୂର୍ଣ୍ଣ ସମର୍ଥନ ରହିଛି ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ବିଜୁ ଜନତା ଦଳର ମୁଖପାତ୍ର ଲେନିନ ମହାନ୍ତି ଏନେଇ ସୂଚନା ଦେଇଛନ୍ତି। ପଦ୍ମପୁର ଉପନିର୍ବାଚନ ପୂର୍ବରୁ ନୂତନ ଜିଲ୍ଲା ଘୋଷଣା ଶନିବାର ଓକିଲ ସଂଘ ଆହ୍ୱାନରେ ବାହାରିଥିଲା ବିଶାଳ ଶୋଭାଯାତ୍ରା। ଏଥିରେ ବିଭିନ୍ନ ଦଳ, ସଂଘ ସହ କଲେଜ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଏଥର ପଦ୍ମପୁରରେ ହେବ ବିଗ୍ ଫାଇଟ୍, କାରଣ ପଦ୍ମପୁର ଉପନିର୍ବାଚନରେ ଅଭିଜ୍ଞ ତଥା ବରିଷ୍ଠଙ୍କୁ ପ୍ରାର୍ଥୀ କରିଛନ୍ତି ଉଭୟ ବିଜେପି ଆଉ କଂଗ୍ରେସ। ପ୍ରଦୀପ ପୁରୋହିତଙ୍କୁ ବିଜେପି ପ୍ରାର୍ଥୀ କରିଥିବା ବେଳେ ଭେଟେରାନ ସତ୍ୟଭୂଷଣ ସାହୁଙ୍କୁ କଂଗ୍ରେସ କରିଛି ପ୍ରାର୍ଥୀ। AICC ପକ୍ଷରୁ ବିଧିବଦ୍ଧ ଭାବେ ସତ୍ୟଭୂଷଣଙ୍କ ନାଁ ଘୋଷଣା କରାଯାଇଛି। 1980, 1985 ଏବଂ 2004ରେ ପଦ୍ମପୁର ବିଧାୟକ ରହିଥିଲେ ସତ୍ୟଭୂଷଣ। ତେଣୁ ଏଥର ଉପନିର୍ବାଚନରେ ସତ୍ୟଭୂଷଣଙ୍କ ଉପରେ ଆସ୍ଥା ରଖିଛି ଦଳ। ନାଁ ଘୋଷଣା ହେବା ପରେ ନ୍ୟୁଜ୍ 18 ଓଡ଼ିଆକୁ ପ୍ରଥମ ପ୍ରତିକ୍ରିୟା ଦେଇ ସତ୍ୟଭୂଷଣ କହିଛନ୍ତି ଯେ ପଦ୍ମପୁରରେ ଏଥର କଂଗ୍ରେସ ହେବ ନମ୍ବର 1। ପଦ୍ମପୁର ଦଖଲ ପାଇଁ ବିଜେଡି କରିଛି ମାଷ୍ଟର ପ୍ଲାନ୍। ଧାମନଗର ପରାଜୟକୁ ଭୁଲି ପଦ୍ମପୁର ଅକ୍ତିଆର ପାଇଁ ଦଳ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ଘରେ ଘରେ ପହଞ୍ଚିବାକୁ ହୋଇଛି ଯୋଜନା। ବୁଥ୍ ସ୍ତରକୁ ଯାଇ ନିର୍ବାଚନ ପରିଚାଳନା କରିବ ଦଳ। ୱାର୍ଡ, ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ଭୋଟରଙ୍କ ସହ ଯୋଡ଼ି ହେବେ ନେତା। ନିକଟରେ ସରକାର 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିବା ବେଳେ ସରକାରଙ୍କ ଅବଦାନକୁ ଲୋକଙ୍କୁ ଜଣାଇବେ ନେତା ଓ କର୍ମୀ। ନିର୍ବାଚନ ପରିଚାଳନା ପାଇଁ ପଶ୍ଚିମ ଓଡ଼ିଶାର ଦୁଇ ଟାଣୁଆ ନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ସୁଶାନ୍ତ ସିଂଙ୍କୁ ଦାୟିତ୍ୱ ବାଣ୍ଟିଛି ଦଳ। 3 ବ୍ଲକ ସହ ଜୋନ୍ ଜଗିବେ ପଶ୍ଚିମ ଓଡ଼ିଶାର ସବୁଠୁ ଟାଣୁଆ ନେତା। ଉପକୂଳ ଅଞ୍ଚଳର ନେତାଙ୍କୁ ବି ମିଳିଛି ଗୁରୁ ଦାୟିତ୍ୱ। ଖୁବ୍ ଶୀଘ୍ର ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ। ଏଥର ପଦ୍ମପୁର ହେବ ବିଗ୍ ଫାଇଟ୍, କାରଣ ପଦ୍ମପୁର ଉପନିର୍ବାଚନରେ ଅଭିଜ୍ଞ ତଥା ବରିଷ୍ଠଙ୍କୁ ପ୍ରାର୍ଥୀ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ପ୍ରଦୀପ ପୁରୋହିତଙ୍କୁ ବିଜେପି ପ୍ରାର୍ଥୀ କରିଥିବା ବେଳେ ଭେଟେରାନ ସତ୍ୟଭୂଷଣ ସାହୁଙ୍କୁ କଂଗ୍ରେସ କରିଛି ପ୍ରାର୍ଥୀ।
ଏଆଇସିସି ପକ୍ଷରୁ ବିଧିବଦ୍ଧ ଭାବେ ସତ୍ୟଭୂଷଣଙ୍କ ନାଁ ଘୋଷଣା କରାଯାଇଛି। 1980, 1985 ଏବଂ 2004ରେ ପଦ୍ମପୁର ବିଧାୟକ ରହିଥିଲେ ସତ୍ୟଭୂଷଣ। ତେଣୁ ଏଥର ଉପନିର୍ବାଚନରେ ସତ୍ୟଭୂଷଣଙ୍କ ଉପରେ ଆସ୍ଥା ରଖିଛି ଦଳ। ସ୍ଥାନୀୟ ସମସ୍ୟାକୁ ପ୍ରସଙ୍ଗ କରି ସେ ନିର୍ବାଚନ ଲଢ଼ିବେ। କଂଗ୍ରେସ ପ୍ରତି ଲୋକଙ୍କର ଆସ୍ଥା ଅତୁଟ ରହିଛି, ଆଉ ପଦ୍ମପୁରବାସୀ ତାଙ୍କୁ ନିଶ୍ଚୟ ଆଶୀର୍ବାଦ କରିବେ ବୋଲି ସେ କହିଛନ୍ତି। ସେପଟେ ପଦ୍ମପୁର ଦଖଲ ପାଇଁ ବିଜେଡି କରିଛି ମାଷ୍ଟର ପ୍ଲାନ୍। ଧାମନଗର ପରାଜୟକୁ ଭୁଲି ପଦ୍ମପୁର ଅକ୍ତିଆର ପାଇଁ ଦଳ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ଘରେ ଘରେ ପହଞ୍ଚିବାକୁ ହୋଇଛି ଯୋଜନା। ବୁଥ୍ ସ୍ତରକୁ ଯାଇ ନିର୍ବାଚନ ପରିଚାଳନା କରିବ ଦଳ। ୱାର୍ଡ, ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ଭୋଟରଙ୍କ ସହ ଯୋଡ଼ି ହେବେ ନେତା। ନିକଟରେ ସରକାର 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିବା ବେଳେ ସରକାରଙ୍କ ଅବଦାନକୁ ଲୋକଙ୍କୁ ଜଣାଇବେ ନେତା ଓ କର୍ମୀ। ନିର୍ବାଚନ ପରିଚାଳନା ପାଇଁ ପଶ୍ଚିମ ଓଡ଼ିଶାର ଦୁଇ ଟାଣୁଆ ନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ସୁଶାନ୍ତ ସିଂଙ୍କୁ ଦାୟିତ୍ୱ ବାଣ୍ଟିଛି ଦଳ। ଖୁବ୍ଶୀଘ୍ର ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ। 1990ରୁ ଏଯାବତ୍ ବିଜୟ ରଞ୍ଜନ ସିଂ 5 ଥର ବିଜୟୀ ହୋଇଥିଲେ। ତେଣୁ କୁହାଯାଉଛି, ବରିହାଙ୍କ ଭୋଟ ବ୍ୟାଙ୍କ ସୁଦୃଢ଼ ରଖିବା ସହ ଅନୁକମ୍ପା ଭୋଟ ହାତେଇବାକୁ ତାଙ୍କ ପରିବାରର କୌଣସି ସଦସ୍ୟଙ୍କୁ ବିଜେଡି ମଇଦାନକୁ ଓହ୍ଲାଇପାରେ। ଇଡି ଜେରାରେ ଘାଇଲା ଖଗେଶ୍ୱର। 50 ଲକ୍ଷ ଟଙ୍କା କାହିଁକି ଦେଇଥିଲେ ଅର୍ଚ୍ଚନା ଆଉ ଜଗବନ୍ଧୁ? ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟକୁ ଆସୁଥିବା ଟଙ୍କାର ଉତ୍ସ କ'ଣ? ଗାଡ଼ି ସୋରୁମରେ କେତେ ଟଙ୍କା ବିନିଯୋଗ କରିଛନ୍ତି ଅର୍ଚ୍ଚନା ଓ ଜଗବନ୍ଧୁ? ଅର୍ଚ୍ଚନାଙ୍କ ସହ ଶ୍ରଦ୍ଧାଞ୍ଜଳିଙ୍କ ସମ୍ପର୍କ କ'ଣ ଏବଂ କେବେଠାରୁ ଏ ସମ୍ପର୍କ ଆରମ୍ଭ ହୋଇଥିଲା? ରିମାଣ୍ଡର ପ୍ରଥମ ଦିନରେ ଖଗେଶ୍ୱରଙ୍କୁ ଏଭଳି ପ୍ରଶ୍ନ କରିଥିଲା ତଦନ୍ତକାରୀ ଟିମ୍। ବେଆଇନ ଅର୍ଥ କାରବାରରେ 10 ଜଣଙ୍କ ଲିଙ୍କ ସାମ୍ନାକୁ ଆସିଛି, ଯେଉଁଥିରେ ନେତା, ମନ୍ତ୍ରୀ, ବିଧାୟକ, ବ୍ୟବସାୟୀ ଏବଂ ବିଲ୍ଡର ସାମିଲ ଅଛନ୍ତି। 3 ଜଣ ଅଧିକାରୀ ପର୍ଯ୍ୟାୟକ୍ରମେ ଘଣ୍ଟା ଘଣ୍ଟା ଧରି ପଚାରିଥିଲେ ପ୍ରଶ୍ନ। ପ୍ରଥମ 2 ଘଣ୍ଟା ଇଡି ଅଧିକାରୀଙ୍କୁ ମିଛ ସତ କହି ଭୁଆଁ ବୋଲାଇଥିଲେ ଖଗେଶ୍ୱର। ହେଲେ ଯେତେବେଳେ ମାରାଥନ ଜେରା ହେଲା, ସେତେବେଳେ ପାଟି ଖନି ମାରିଥିଲା ଖଗେଶ୍ୱରଙ୍କର। ଅର୍ଚ୍ଚନା ସହିତ ତାଙ୍କର ସମ୍ପର୍କ କ'ଣ? ଆକାଉଣ୍ଟକୁ ଏତେ ଟଙ୍କା କୁଆଡୁ ଆସିଲା? କିଏ ଏବଂ କାହିଁକି ଦେଲା? ଇଡି ଅଧିକାରୀଙ୍କ ଏଭଳି ପ୍ରଶ୍ନରେ ଝାଳନାଳ ହୋଇଯାଇଥିଲେ ଖଗେଶ୍ୱର। ମିଛ କହୁ କହୁ କିଛି ସତ ବି ବାହାରିଥିଲା ପାଟିରୁ। ଅନ୍ୟପଟେ ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ଅର୍ଚ୍ଚନାଙ୍କୁ ଯେଉଁମାନେ ଟଙ୍କା ଦେଇଛନ୍ତି ସେମାନଙ୍କୁ ମଧ୍ୟ ଇଡି ନୋଟିସ୍ କରିପାରିବ। ଖୁବ୍ଶୀଘ୍ର ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ଜେରା କରିବ ଇଡି। ଖଗେଶ୍ୱରଙ୍କଠାରୁ ମିଳିଥିବା ତଥ୍ୟକୁ ଆଧାର କରି ସ୍ୱାମୀ ସ୍ତ୍ରୀଙ୍କୁ ଜେଲ୍ ଭିତରେ ପଚରାଉଚରା କରାଯିବ। ଏଥିପାଇଁ ଦିନେ କିମ୍ବା 2 ଦିନ ମଧ୍ୟରେ କୋର୍ଟରେ ଆବେଦନ କରିବ ଇଡି। ସବୁଠି ସେଲିବ୍ରେସନ, ଉତ୍ସବ ବିଜୟର। ଏ ମାଟି ଏବେ ଆମର, ଏ ଦେଶ ଏବେ ଆମର। ଏବେ ଆମେ ନିଜ ଇଚ୍ଛାରେ ଜିଇବୁ, ଆମେ ପୂର୍ବ ପରି ବଞ୍ଚିବୁ, ମନ ଖୋଲି ହସିବୁ। ଆଉ ନାହିଁ ଶତ୍ରୁ ଦେଶର ଭୟ, ନା ଆଉ ଶୁଭିବ ଯୁଦ୍ଧର ସାଇରନ୍। ଏହା ହେଉଛି ଯୁଦ୍ଧ ଲଢୁଥିବା ୟୁକ୍ରେନର ଖେରସନ ସହରର ଦୃଶ୍ୟ। ଏ ଚିତ୍ର ହିଁ ବୟାନ କରୁଛି ରୁଷିଆ ସେନା ପଛକୁ ହଟିବା ପରେ ଏବେ କେତେ ଖୁସି ଖେରସନବାସୀ। ସମସ୍ତଙ୍କ ଓଠରେ ହସ ଆଉ ହସ, ହାତରେ ଜାତୀୟ ପତାକା, ମନରେ ଦେଶ ମାତୃକାର ଭାବ। କିଏ ଖୁସିରେ ନାଚି ଉଠୁଛି ତ ଆଉ କିଏ ପରସ୍ପରକୁ ଆଲିଙ୍ଗନ କରି ଖୁସି ଜାହିର କରୁଛି। ଖେରସନର ଦକ୍ଷିଣାଞ୍ଚଳରୁ ରୁଷିଆ ସେନା ହଟିବା ପରେ ରାସ୍ତାକୁ ଆସି ମନ ଖୋଲି ସେଲିବ୍ରେସନ କରିଛନ୍ତି ସ୍ଥାନୀୟ ଲୋକେ। ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ବୟସ୍କ ଏବଂ ପିଲାମାନେ ସମସ୍ତେ ଦେଶ ପ୍ରେମରେ ମସଗୁଲ। ଯୁଦ୍ଧ ଭୟରେ ନୀରବି ଯାଇଥିବା ସହର ଆଜି ହସି ଉଠିଛି। ଲୋକଙ୍କ କହିବା କଥା, ଏଭଳି ଏକ ପରିସ୍ଥିତି ଆସିବ ତାହା କେବେ ଭାବିନଥିଲୁ। ଶତ୍ରୁ ଦେଶ ଏତେ ଶୀଘ୍ର ହାର ମାନିବ ତାହା ଜଣାନଥିଲା। ଏବେ ସବୁ ସ୍ୱପ୍ନ ପରି ଲାଗୁଛି। ପୂର୍ବ ଦୁନିଆ ଫେରିଆସିଛି। ଆମ ଦେଶର ବୀର ଯୋଦ୍ଧାଙ୍କ ପାଇଁ ଏହା ସମ୍ଭବ ହୋଇପାରିଛି। ଆମେ ଆଉ ପଛକୁ ଫେରିବୁ ନାହିଁ, ପୁଣି ଥରେ ନୂଆ ଜୀବନ ଜିଇଁବୁ। ମଝି ଆକାଶରେ ଅଘଟଣ, ଏୟାର ଶୋ ବେଳେ ଦୁର୍ଘଟଣା। ବିମାନ ଦୁର୍ଘଟଣାର ଛାତି ଥରା ଦୃଶ୍ୟ। ମଝି ଆକାଶରେ ଧକ୍କା ହେଲା ଦୁଇ ବିମାନ। ଆମେରିକାର ଡଲାସରେ ଚାଲିଥିବା ଏୟାର ଶୋ ବେଳେ ଏହି ଅଘଟଣ ଘଟିଛି। ବିମାନ ଦୁର୍ଘଟଣାରେ 6 ଜଣ କ୍ରିଉ ସଦସ୍ୟଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଟେକ୍ସାସର ଡଲାସରେ ଶନିବାର ଏକ ଏୟାର ଶୋର ଆୟୋଜନ କରାଯାଇଥିଲା। ଏହି ସମୟରେ ବୋଇଂ ବୋମା କେନ୍ଦୁଝର ଜିଲ୍ଲାରେ ଶିକାରୀଙ୍କ ତୀରମାଡ଼ରେ ହାତୀ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କେନ୍ଦୁଝର ଡିଏଫ୍ଓ ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇ ଫରେଷ୍ଟରଙ୍କୁ ସସ୍ପେଣ୍ଡ କରିଛନ୍ତି। କେନ୍ଦୁଝରରେ ତୀରମାଡ଼ରେ ହାତୀ ଏବଂ ଶାବକ ମୃତ୍ୟୁ ଘଟଣାରେ ତେଲକୋଇ ରେଞ୍ଜର ଫରେଷ୍ଟର ପୂର୍ଣ୍ଣଚନ୍ଦ୍ର ମହାନ୍ତ ନିଲମ୍ବନ ହୋଇଛନ୍ତି। ସେହିପରି ବନରକ୍ଷୀ ଏବଂ ରେଞ୍ଜରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଡିଏଫ୍ଓ। କାର୍ଯ୍ୟାନୁଷ୍ଠାନ ନେଇ କେନ୍ଦୁଝର ଡିଏଫ୍ଓଙ୍କ ଅଫିସରୁ ସୂଚନା ଦିଆଯାଇଛି। କୋଳିଆପାଳ ଜଙ୍ଗଲରୁ ମିଳିଥିଲା ଦୁଇ ହାତୀଙ୍କ ମୃତଦେହ। ମା ହାତୀର ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିଥିଲା ହାତୀର ଗର୍ଭାଶୟ ଆଡ଼କୁ ତୀର ପଶିଯାଇଥିଲା। ହାତୀଟି ଯନ୍ତ୍ରଣାରେ ଛଟପଟ ହୋଇ ଏକ ଶାବକ ଜନ୍ମ ଦେଇ ଆଖି ବୁଜିଥିଲା।
ରାଉରକେଲା ଝିରପାଣିରେ ଗୁଳିମାଡ଼। ଜମିଜମା ବିବାଦକୁ କେନ୍ଦ୍ର କରି ହୋଇଛି ଗୁଳିମାଡ଼। ଗୁଳିମାଡ଼ରେ ଜଣେ ଗୁରୁତର ଆହତ ହୋଇଛନ୍ତି। ସଂଘବଦ୍ଧ ଭାବରେ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ଗୁରୁତରଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରିଛନ୍ତି। ତଦନ୍ତ ଆରମ୍ଭ କରିଛି ପୋଲିସ। ପାରାଦୀପଗଡ଼ ରତ୍ନମାଳୀ ଜରାଶ୍ରମରେ ସଭାପତିଙ୍କୁ ହତ୍ୟା। କଟୁରୀରେ ହାଣି ହତ୍ୟା। ଜରାଶ୍ରମ ସଭାପତି ସନ୍ତୋଷ ବେହେରାଙ୍କୁ ହତ୍ୟା କରାଯାଇଛି। ଜରାଶ୍ରମ ସଭାପତିଙ୍କୁ ହତ୍ୟା କରିଥିବା ଯୁବକ କୀର୍ତ୍ତନ ପରିଡ଼ା ନିଜେ ସାର ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିଲା। ଜରାଶ୍ରମ ସଭାପତି ସନ୍ତୋଷ ବେହେରାଙ୍କୁ କୀର୍ତ୍ତନ 2 ଦିନ ହେବ ଘରକୁ ଯିବାକୁ ଟଙ୍କା ମାଗୁଥିଲେ। ଏହି ଟଙ୍କା ସନ୍ତୋଷ ନ ଦେବାରୁ ସେ ଉତ୍କ୍ଷିପ୍ତ ହୋଇ ଏପରି କାଣ୍ଡ ଘଟାଇଥିବା ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିମାଇ ସେଠୀ ପ୍ରକାଶ କରିଛନ୍ତି। ସନ୍ତୋଷଙ୍କର ରକ୍ତ ଜୁଡୁବୁଡୁ ମୃତ ଶରୀର ଜରାଶ୍ରମରୁ ପୋଲିସ ଉଦ୍ଧାର କରିଛି। ହତ୍ୟାକାଣ୍ଡ ସୂଚନା ପାଇ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ମୃତଦେହ ଜବତ କରିବା ସହିତ ହତ୍ୟାରେ ବ୍ୟବହାର କଟୁରୀ ଜବତ କରିଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ହତ୍ୟାକାଣ୍ଡକୁ ନେଇ ବିଭିନ୍ନ ପ୍ରମାଣ ସଂଗ୍ରହ କରିଛି। କିଛିଦିନ ତଳେ ଏହି ଜରାଶ୍ରମରେ ବିଶିଷ୍ଟ ହାସ୍ୟ ଅଭିନେତା ମଣିଭଦ୍ର ବିଶ୍ୱାଳ ଆସି ଆଶ୍ରୟ ନେଇଥିଲେ ଏବଂ ସନ୍ତୋଷ ତାଙ୍କୁ ଆଶ୍ରୟ ଦେଇଥିଲେ। କେନ୍ଦୁଝରରେ ଏକାଠି ହେଲେ ଆଉଟସୋର୍ସିଂ ଠିକା କର୍ମଚାରୀ। ଦୀର୍ଘ 12 ବର୍ଷ ହେବ କେନ୍ଦୁଝର ଜିଲ୍ଲାର 41ଟି ବିଭାଗର 1100ରୁ ଉର୍ଦ୍ଧ୍ୱ ଆଉଟସୋର୍ସିଂ କର୍ମଚାରୀ କାମ କରୁଛନ୍ତି। ହେଲେ ଚାକିରି ନିୟମିତ ନେଇ କୌଣସି ପଦକ୍ଷେପ ନିଆଯାଉନଥିବା ସେମାନେ ଅଭିଯୋଗ ଆଣିଛନ୍ତି। ସ୍ୱଳ୍ପ ଦରମା ଏବଂ ଅନିଶ୍ଚିତ ଭବିଷ୍ୟତକୁ ନେଇ ବଞ୍ଚିବା ସେମାନଙ୍କ ପକ୍ଷେ କଷ୍ଟକର ହୋଇପଡୁଛି। ଯଥାଶୀଘ୍ର ଚାକିରି ସ୍ଥାୟୀ କରିବାକୁ ସେମାନେ ସରକାରଙ୍କଠାରେ ନିବେଦନ କରିଛନ୍ତି। କେନ୍ଦୁଝର ଜିଲ୍ଲାର ସମସ୍ତ ଆଉଟସୋର୍ସିଂ କର୍ମଚାରୀ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ଏକତ୍ରିତ ହୋଇ ସେମାନଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର କରିଛନ୍ତି। ଆସନ୍ତା ସପ୍ତାହକ ମଧ୍ୟରେ ସରକାର କୌଣସି ନିଷ୍ପତ୍ତି ନ ନେଲେ ପ୍ରତିବାଦ ସ୍ୱରୂପ ନଭେମ୍ବର 14 ତାରିଖରୁ 19 ତାରିଖ ଯାଏଁ କର୍ମଚାରୀମାନେ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟ କରିବେ। ଏହା ସତ୍ତ୍ୱେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆସନ୍ତା 26 ତାରିଖରେ ସମସ୍ତ ଜିଲ୍ଲାରୁ କର୍ମଚାରୀମାନେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପହଞ୍ଚି ନିଜ ଶକ୍ତି ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ନାଗସାପର ଦାନ୍ତ ନେଲକଟରେ କାଟିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଅଭିଯୁକ୍ତ ବୀର ବିଶ୍ୱାଳକୁ ଗିରଫ କଲା ବନ ବିଭାଗ। ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ବିଲେଇସଡା ଗାଁର ବୀର ବିଶ୍ୱାଳ ନାଗସାପ ଧରି ନଖ କଟାରେ ଦାନ୍ତ ଉପାଡ଼ିଥିଲେ। ଏନେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହୋଇଥିଲା। ଆଉ ଭିଡିଓ ଭାଇରାଲ ହେବାର ପରେ ବନ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ନିୟମ ଅନୁସାରେ ସାପକୁ ଉଦ୍ଧାର କଲା ପରେ ବନ ବିଭାଗକୁ ହସ୍ତାନ୍ତର କରି ତାକୁ ସୁରକ୍ଷିତ ସ୍ଥାନରେ ଛଡ଼ାଯିବା କଥା। ହେଲେ ଯୁବକ ଜଣକ ସାପକୁ ଧରି ଏକ ଛୋଟ ନେଲ୍ କଟରରେ ତାର ଦାନ୍ତକୁ ଉପାଡ଼ିଥିଲେ। ପୁରୀ ଜିଲ୍ଲା ଗୋ ବ୍ଲକ ବଣିଆସାହି ସ୍ଥିତ ବକ୍ରେଶ୍ୱରରେ ମହାଦେବ ମନ୍ଦିରରେ କ୍ଷୀର ସାଗର ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 20,000 ଲିଟର କ୍ଷୀର ଠାକୁରଙ୍କୁ ଲାଗି ହେବା ପରେ ଏହି କ୍ଷୀରରେ ଭକ୍ତ କ୍ଷୀରି ପ୍ରସ୍ତୁତ କରି ଭୋଗ ଲାଗି କରାଯାଇଥାଏ ଏବଂ ବର୍ଷ ବର୍ଷ ଧରି ଏହି ମେଳାରେ ହଜାର ହଜାର ଭକ୍ତ ଠାକୁରଙ୍କ ପାଖରେ ପୂଜାର୍ଚ୍ଚନା କରି ଆଶିଷ ଭିକ୍ଷା ଲାଭ କରି ଆସୁଛନ୍ତି। ମେଳା ପରିସରରେ ନାମ ସଂକୀର୍ତ୍ତନ ସହିତ ଯାଦବମାନଙ୍କ ଦ୍ୱାରା ଲଉଡ଼ି ଖେଳ ପରିବେଷଣ କରାଯାଇଥିଲା। ମାନସିକଧାରୀମାନେ ମନସ୍କାମନା ପୂରଣ ହେବା ପରେ ଠାକୁରଙ୍କ ପାଖରେ କ୍ଷୀରି ଭୋଗ କରିଥାନ୍ତି। ଠାକୁରଙ୍କ ପାଖରେ ଲାଗି ହେଉଥିବା କ୍ଷୀରିକୁ ଭକ୍ତମାନଙ୍କୁ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଦାନ କରାଯାଇଥିଲା। ପ୍ରଭୁ ବକ୍ରେଶ୍ୱରଙ୍କ ନିକଟରେ ଯିଏ ଯାହା ମାନସିକ କରିଥାନ୍ତି ତାହା ପୂରଣ ହୋଇଥାଏ ବୋଲି ଦୃଢ଼ ବିଶ୍ୱାସ ରହିଛି। ବୌଦ୍ଧ ପେଣାଜୋର ସଂରକ୍ଷିତ ଜଙ୍ଗଲରୁ 25,000 ଗଞ୍ଜେଇ ଗଛ ନଷ୍ଟ କଲା ବୌଦ୍ଧ ବନ ବିଭାଗ। ସୂଚନା ମୁତାବକ ବୌଦ୍ଧ ଜିଲ୍ଲାରେ ଦିନକୁ ଦିନ ସଂରକ୍ଷିତ ଜଙ୍ଗଲ ଜମିରେ ବେଆଇନ ଗଞ୍ଜେଇ ଚାଷ ଏବଂ ଚୋରାଚାଲାଣ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବୌଦ୍ଧ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଗଞ୍ଜେଇ ଗଛ ସମୂଳ ନଷ୍ଟ କରାଯାଉଛି। ବୌଦ୍ଧ ବନଖଣ୍ଡ ବନମୁଣ୍ଡା ରେଞ୍ଜ ଅନ୍ତର୍ଗତ ଖଜୁରୀଖୋଲ ଅଞ୍ଚଳର ପେଣାଜୋର ସଂରକ୍ଷିତ ଜଙ୍ଗଲ କମ୍ପାର୍ଟମେଣ୍ଟ 6ରେ ବିପୁଳ ପରିମାଣର ଗଞ୍ଜେଇ ଚାଷ ହେଉଥିବା ବନ ବିଭାଗ ଏକ ବିଶେଷ ସୂତ୍ରରୁ ସୂଚନା ପାଇଥିଲା। ପରେ ବୌଦ୍ଧ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏକ 49 ଜଣିଆ ଟିମ୍ ଗଠନ କରାଯାଇ ସେଠାରେ ଚଢ଼ାଉ କରି ପ୍ରାୟ 7 ହେକ୍ଟର ଜଙ୍ଗଲ ଜମିରୁ 25,000 ବେଆଇନ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ରାଷ୍ଟ୍ରପତିଙ୍କ ବିରୋଧରେ କଟୁ ମନ୍ତବ୍ୟ ପ୍ରସଙ୍ଗ ବିବାଦୀୟ ଟିଏମସି ନେତା ଅଖିଲ ଗିରିଙ୍କ କୁଶପୁତ୍ତଳିକା ଦାହ। ମନ୍ତ୍ରୀଙ୍କ ଗିରଫ ସହ ବହିଷ୍କାର ଦାବି କଲେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ରାଷ୍ଟ୍ରପତିଙ୍କ ବିରୋଧରେ କଟୁ ମନ୍ତବ୍ୟ ପ୍ରସଙ୍ଗରେ ନୟାଗଡ଼ରେ ଗର୍ଜିଲେ ବିଜେପି ନେତା। ଟିଏମସି ନେତା ତଥା ମନ୍ତ୍ରୀ ଅଖିଳ ଗିରିଙ୍କ କୁଶପୁତ୍ତଳିକା ଦାହ କଲେ ବିଜେପି କର୍ମୀ। ଏପରି ହୀନ ମନ୍ତବ୍ୟ ବିରୋଧୀଙ୍କ ମାନସିକତା ବୋଲି କହିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଆଜି ନୟାଗଡ଼ ଓଡ଼ଗାଁରୁ ବିଜେପି ରାଲି ବାହାର କରି ବାଡ଼ିକିଳା ପଞ୍ଚାୟତରେ ଆୟୋଜିତ ଦଳୀୟ ସାଂଗଠନିକ ସମାବେଶ ପହଞ୍ଚିଥିଲା। ସମାବେଶରେ ଯୋଗଦେଇ ବିବାଦୀୟ ମନ୍ତ୍ରୀଙ୍କ ବିରୋଧରେ ଏତଲା ଦେବା ସହ ବହିଷ୍କାର ଦାବି କଲେ ସମ୍ବିତ। ତେବେ ଏହି ମନ୍ତବ୍ୟ ସମସ୍ତ ମହିଳାଙ୍କ ପ୍ରତି ଅସମ୍ମାନ ବୋଲି କହିଲେ ବିଜେପି ନେତ୍ରୀ ଇରାନୀ ରୟ। ଗଞ୍ଜାମ ଜିଲ୍ଲା ଆସିକା ଚିନିକଳରେ ସଭାପତି ପଦ ପାଇଁ ନିର୍ବାଚନ ଶେଷ। ତେବେ ଏହି ନିର୍ବାଚନରେ 2 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଆଜି ଜଣେ ପ୍ରାର୍ଥୀ ପୂର୍ଣ୍ଣ ବରଳଙ୍କୁ ଅପହରଣ କରାଯାଇ ନିର୍ବାଚନ ସମାପ୍ତ କରାଯାଇଥିବା ଅଭିଯୋଗ ହୋଇଛି। ଏହି ନିର୍ବାଚନ ସଠିକ୍ ଭାବରେ ପରିଚାଳିତ ହୋଇନଥିବା ଅଭିଯୋଗ ହୋଇଥିବା ବେଳେ ସୋରଡ଼ାର ରବୀନ୍ଦ୍ର ପଣ୍ଡା ବିଜୟୀ ହୋଇଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଖଣ୍ଟଖୁରା ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟି ଜଳିଗଲା 8 ବଖରା ଘର। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଏହା ବିଦ୍ୟୁତ୍ ସର୍ଟ ସର୍କିଟ୍ କାରଣରୁ ହୋଇଥିବା ସନ୍ଦେହ କରାଯାଉଛି। ଖଟଖୁରା ଗାଁ ନୂଆସାହିର ଜମ୍ବେଶ୍ୱର ବିଶ୍ୱାଳ, ଗୋପାଳ ବିଶ୍ୱାଳ ଏବଂ ସୁବଳ ବିଶ୍ୱାଳଙ୍କର ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ପିନ୍ଧିଥିବା ଲୁଗାପଟା ବ୍ୟତୀତ ସମ୍ପୂର୍ଣ୍ଣ ଆସବାବପତ୍ର ଏବଂ ଧାନ ଚାଉଳ ଆବଶ୍ୟକ କାଗଜପତ୍ରଗୁଡ଼ିକ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଏନେଇ ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନି ବିପନ୍ନଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ ପ୍ରତିଶ୍ରୁତି ଦେଇଛନ୍ତି। କନ୍ଧମାଳ ଜିଲ୍ଲାରେ ଶୀତ ଲହରୀ ଜାରି ରହିଛି। ପହିଲି ଶୀତର ମଜା ନେଉଛନ୍ତି କନ୍ଧମାଳବାସୀ। ସକାଳୁ ସକାଳୁ ଜିମ୍ ସେଣ୍ଟର, ଖେଳ ପଡ଼ିଆରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ଏହି ଦିନକୁ ଅପେକ୍ଷା କରିଥାନ୍ତି। ସାରା ଜିଲ୍ଲାରେ ଶୀତର ଲହରୀ ଜାରି ରହିଛି। ସକାଳ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। କନ୍ଧମାଳକୁ ପହିଲି ଶୀତର ମଜା ନେବା ପାଇଁ ପର୍ଯ୍ୟଟକ ଧୀରେ ଧୀରେ ପ୍ରସ୍ତୁତ ହେଉଛନ୍ତି। ଫୁଲବାଣୀ, ଦାରିଙ୍ଗବାଡ଼ି, ବେଲଘର ଅଞ୍ଚଳରେ ହାଲୁକା ଶୀତର ମଜା ନେଉଛନ୍ତି ସ୍ଥାନୀୟ ଲୋକେ। ଅନୁଗୁଳ ସାତକୋଶିଆରେ ଚଳିତ ବର୍ଷର ପ୍ରଥମ ଶୀତ ଅନୁଭୂତ ହେଉଛି। ଗତ ପ୍ରାୟ ସପ୍ତାହେ ହେଲାଣି ତାପମାତ୍ରା 15 ଡିଗ୍ରୀ ତଳକୁ ରହୁଛି। ଅପରାହ୍ନ 4ଟା ପରେ ଶୀତ ଆରମ୍ଭ ହୋଇଯାଉଛି। ବିଶେଷ କରି ଅଭୟାରଣ୍ୟ ଭିତରେ ଏବଂ ପାର୍ଶ୍ୱରେ ଥିବା ଗାଁଗୁଡ଼ିକରେ ନାହିଁ ନଥିବା ଶୀତ ଅନୁଭୂତ ହେଉଛି। ସନ୍ଧ୍ୟା ହେଲେ ଗାଁ ଗାଁରେ ଲୋକେ ନିଆଁ ଜାଳି ଦଳ ଦଳ ହୋଇ ବସୁଛନ୍ତି। ରାତି ଯେତିକି ବଢୁଛି, ଶୀତର ପ୍ରକୋପ ସେତିକି ବଢୁଛି। ଆଗକୁ ଶୀତର ପରିମାଣ ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ଅଭୟାରଣ୍ୟ ଅଞ୍ଚଳରେ ବସବାସ କରୁଥିବା ଗରିବ ଲୋକେ ଶୀତ ଯୋଗୁଁ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଶୀତ ଯୋଗୁଁ ଅସହ୍ୟ ଯେତିକି ହେଉଛି, ଲୋକେ ସେତିକି ଶୀତର ମଜା ମଧ୍ୟ ନେଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ କଂଗ୍ରେସର ଭାରତ ଯୋଡ଼ କାର୍ଯ୍ୟକ୍ରମ। ପାଲବଣୀରେ କଂଗ୍ରେସ କର୍ମୀମାନେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ସ୍ୱାଗତ କରିଥିଲେ। ପାଲବଣୀ ଛକରୁ ଶହ ଶହ କଂଗ୍ରେସ କର୍ମୀ ବାରିପଦା ଷ୍ଟେସନ ବଜାର, କୃଷ୍ଣଚନ୍ଦ୍ର ଗୋଲେଇ ସମେତ ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲେ। କେନ୍ଦ୍ରରେ ଥିବା ବିଜେପି ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ରଖିପାରିଲା ନାହିଁ। ସେହିପରି ରାଜ୍ୟରେ ବିଜେଡି ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କ ସହିତ ପ୍ରତାରଣା କରିଛି। ଯୁବକମାନେ ଚାକିରି ନ ପାଇ ଦାଦନ ଖଟିବାକୁ ଯାଉଛନ୍ତି। ଭାରତ ଯୋଡ଼ କାର୍ଯ୍ୟକ୍ରମ ମାଧ୍ୟମରେ କଂଗ୍ରେସ ସୁଦୃଢ଼ ହେବେ, କର୍ମୀ ଆଗକୁ ଆସିବେ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଖୁବ୍ ଶୀଘ୍ର ଆସିବ ହିନ୍ଦୀ ସିନେମାର ଲୋକପ୍ରିୟ ଫିଲ୍ମ ହେରାଫେରି 3। ଚଳଚ୍ଚିତ୍ରର ସୁଟିଂ 2023 ମସିହାରେ ଆରମ୍ଭ ହେବ। ବର୍ତ୍ତମାନ ଫିଲ୍ମର ସ୍କ୍ରିପ୍ଟିଂ ଉପରେ କାମ ଚାଲିଛି। ଏହି ସୂଚନା ସାମ୍ନାକୁ ଆସିବା ପରେ ଏବେ ଏହି ଫିଲ୍ମର ପ୍ରଶଂସକମାନଙ୍କ ଖୁସିର ଠିକଣା ନାହିଁ। ତେବେ ହେରାଫେରି 3ର ଏକ ବଡ଼ ପରିବର୍ତ୍ତନ କରାଯିବ ବୋଲି ଜଣାପଡ଼ିଛି। ଏହି ଫିଲ୍ମରେ ବଲିଉଡର ଖିଲାଡ଼ି ବୟ ଅକ୍ଷୟ କୁମାର ଆସିବେ ନାହିଁ। ତାଙ୍କ ସ୍ଥାନରେ ଅଭିନେତା କାର୍ତ୍ତିକ ଆର୍ୟନ ନଜର ଆସିବେ ବୋଲି ଜଣାପଡ଼ିଛି। ପ୍ରଶଂସକଙ୍କ ପଚାରିଥିବା ଏକ ପ୍ରଶ୍ନର ପ୍ରତିକ୍ରିୟାରେ ପରେଶ ରାୱଲ ନିଶ୍ଚିତ କରିଛନ୍ତି ଯେ କାର୍ତ୍ତିକ ଆର୍ୟନ ମଧ୍ୟ ଏହି ଚଳଚ୍ଚିତ୍ରର ଏକ ଅଂଶ ହେବାକୁ ଯାଉଛନ୍ତି। ଏହି ସୂଚନା ସହ ସ୍ପଷ୍ଟ ହୋଇଛି ଯେ କାର୍ତ୍ତିକ ଆର୍ୟନ ପୁଣି ଥରେ ଅକ୍ଷୟ କୁମାରଙ୍କ ସ୍ଥାନ ନେଇଛନ୍ତି। ଏହା ପୂର୍ବରୁ ଅଭିନେତା ଅକ୍ଷୟ କୁମାରଙ୍କୁ ହଟାଯାଇ ଭୁଲଭୁଲେୟା 2ରେ କାର୍ତ୍ତିକ ଆର୍ୟନଙ୍କୁ ସୁଯୋଗ ଦିଆଯାଇଥିଲା। କୁହାଯାଉଛି ଯେ ଫିରୋଜ ନାଦିଆୱାଲା କାର୍ତ୍ତିକ ଆର୍ୟନଙ୍କୁ ରାଜୁର ଚରିତ୍ର ପାଇଁ ବାଛିଛନ୍ତି। ଏହା ସହ ଚର୍ଚ୍ଚା ହେଉଛି ଯେ ଫିଲ୍ମର ନାଁ ହେରାଫେରି 3 ବା ହେରାଫେରି ରବୁଟ ହେବ, କିନ୍ତୁ ଏହାକୁ ନେଇ ସ୍ପଷ୍ଟ ସୂଚନା ମିଳିପାରିନି। ବିମାନ ବନ୍ଦରରେ ଦୀର୍ଘ ଏକ ଘଣ୍ଟାରୁ ଅଧିକ ସମୟ ଅଟକି ରହିଲେ ବଲିଉଡ ବାଦଶାହ ଶାହରୁଖ ଖାନ। ଦୁବାଇରୁ ଏକାଧିକ ଦାମୀ ଘଣ୍ଟା ନେଇ ଆସୁଥିବାରୁ ବିମାନ ବନ୍ଦରରେ ତାଙ୍କୁ ଅଟକ ରଖାଯାଇଥିବା ଜଣାପଡ଼ିଛି। ଶୁକ୍ରବାର ବିଳମ୍ବିତ ରାତିରେ ମୁମ୍ବାଇ ବିମାନ ବନ୍ଦରରେ କଷ୍ଟମ୍ସ ବିଭାଗ ଶାହରୁଖ ଖାନ ଏବଂ ତାଙ୍କ ଦଳକୁ ଅଟକ ରଖିଥିଲେ। ପ୍ରାୟ ଏକ ଘଣ୍ଟା ପଚରାଉଚରା ପରେ ଶାହରୁଖ ଖାନ ଏବଂ ତାଙ୍କ ମ୍ୟାନେଜର ପୂଜା ଦାଦଲାନି ବିମାନ ବନ୍ଦରରୁ ବାହାରିଥିବାର ନଜର ଆସିଥିଲେ, କିନ୍ତୁ କିଙ୍ଗ ଖାନଙ୍କ ଅଙ୍ଗରକ୍ଷୀ ରବି ଏବଂ ଅନ୍ୟମାନଙ୍କୁ ଛଡ଼ାଯାଇନଥିଲା। ଶାହରୁଖ ଖାନ ତାଙ୍କ ଦଳ ସହିତ ଏକ ଘରୋଇ ଚାର୍ଟର ବିମାନ ଯୋଗେ ଏକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଦୁବାଇ ଯାଇଥିଲେ। କାର୍ଯ୍ୟକ୍ରମ ସାରି ସେ ମୁମ୍ବାଇ ଫେରିଥିଲେ। ଏହି ସମୟରେ ବିମାନ ବନ୍ଦରରେ ସୀମା ଶୁଳ୍କ ବିଭାଗ ଶାହରୁଖ ଖାନ ଏବଂ ତାଙ୍କ ଦଳର ବ୍ୟାଗ୍ରେ ଲକ୍ଷ ଲକ୍ଷ ଟଙ୍କାର ଏକାଧିକ ହାତ ଘଣ୍ଟା ପାଇଥିଲା।
ସବୁଠି ସେଲିବ୍ରେସନ, ଉତ୍ସବ ବିଜୟର। ଏ ମାଟି ଏବେ ଆମର, ଏ ଦେଶ ଏବେ ଆମର। ଏବେ ଆମେ ନିଜ ଇଚ୍ଛାରେ ଜିଇଁବୁ, ଆମେ ପୂର୍ବ ପରି ବଞ୍ଚିବୁ, ମନ ଖୋଲି ହସିବୁ। ଆଉ ନାହିଁ ଶତ୍ରୁ ଦେଶର ଭୟ, ନା ଆଉ ଶୁଭିବ ଯୁଦ୍ଧର ସାଇରନ୍। ଏହା ହେଉଛି ଯୁଦ୍ଧ ଲଢୁଥିବା ୟୁକ୍ରେନର ଖେରସନ ସହରର ଦୃଶ୍ୟ। ଏ ଚିତ୍ର ହିଁ ବୟାନ କରୁଛି ରୁଷିଆ ସେନା ପଛକୁ ହଟିବା ପରେ ଏବେ କେତେ ଖୁସି ଖେରସନବାସୀ। ସମସ୍ତଙ୍କ ଓଠରେ ହସ ଆଉ ହସ, ହାତରେ ଜାତୀୟ ପତାକା, ମନରେ ଦେଶ ମାତୃକାର ଭାବ। କିଏ ଖୁସିରେ ନାଚି ଉଠୁଛି ତ ଆଉ କିଏ ପରସ୍ପରକୁ ଆଲିଙ୍ଗନ କରି ଖୁସି ଜାହିର କରୁଛି। ଖେରସନର ଦକ୍ଷିଣାଞ୍ଚଳରୁ ରୁଷିଆ ସେନା ହଟିବା ପରେ ରାସ୍ତାକୁ ଆସି ମନ ଖୋଲି ସେଲିବ୍ରେସନ କରିଛନ୍ତି ସ୍ଥାନୀୟ ଲୋକେ। ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ବୟସ୍କ ଏବଂ ପିଲାମାନେ ସମସ୍ତେ ଦେଶ ପ୍ରେମରେ ମସଗୁଲ। ଯୁଦ୍ଧ ଭୟରେ ନୀରବି ଯାଇଥିବା ସହର ଆଜି ହସି ଉଠିଛି। ଲୋକଙ୍କ କହିବା କଥା, ଏଭଳି ଏକ ପରିସ୍ଥିତି ଆସିବ ତାହା କେବେ ଭାବିନଥିଲୁ। ଶତ୍ରୁ ଦେଶ ଏତେ ଶୀଘ୍ର ହାର ମାନିବ ତାହା ଜଣାନଥିଲା। ଏବେ ସବୁ ସ୍ୱପ୍ନ ପରି ଲାଗୁଛି। ପୂର୍ବ ଦୁନିଆ ଫେରିଆସିଛି। ଆମ ଦେଶର ବୀର ଯୋଦ୍ଧାଙ୍କ ପାଇଁ ଏହା ସମ୍ଭବ ହୋଇପାରିଛି। ଆମେ ଆଉ ପଛକୁ ଫେରିବୁ ନାହିଁ, ପୁଣି ଥରେ ନୂଆ ଜୀବନ ଜିଇଁବୁ। ମଝି ଆକାଶରେ ଅଘଟଣ, ଏୟାର ଶୋ ବେଳେ ଦୁର୍ଘଟଣା। ବିମାନ ଦୁର୍ଘଟଣାର ଛାତି ଥରା ଦୃଶ୍ୟ। ମଝି ଆକାଶରେ ଧକ୍କା ହେଲା ଦୁଇ ବିମାନ। ଆମେରିକାର ଡଲାସରେ ଚାଲିଥିବା ଏୟାର ଶୋ ବେଳେ ଏହି ଅଘଟଣ ଘଟିଛି। ବିମାନ ଦୁର୍ଘଟଣାରେ 6 ଜଣ କ୍ରିଉ ସଦସ୍ୟଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଟେକ୍ସାସର ଡଲାସରେ ଶନିବାର ଏକ ଏୟାର ଶୋର ଆୟୋଜନ କରାଯାଇଥିଲା। ଏହି ସମୟରେ ବୋଇଂ ବୋମାବର୍ଷକ ବିମାନ B-17 flying ଫୋର୍ଟ୍ରେସ୍ ଏବଂ ବେଲ୍ P-63 Kingcobra fighter ବିମାନ ପରସ୍ପରକୁ ଧକ୍କା ଦେଇଥିଲା। ଡଲାସ ଏକ୍ଜିକ୍ୟୁଟିଭ ଏୟାରପୋର୍ଟରେ ଏହି ଏୟାର ଶୋ ଚାଲିଥିବା ବେଳେ ଏହି ଦୁର୍ଘଟଣା।